ଅତୁଟ ବନ୍ଧନ ସିରିଏଲର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ଆପଣମାନେ ଦେଖିବାକୁ ପାଇବେ ଆଜି ତ୍ରିଶିକାର ସାଙ୍ଗ ତ୍ରିଶିକାକୁ କହୁଛନ୍ତି, ଆରେ ତ୍ରିଶିକା, ତୋ କଥାରେ ରାଜି ହେଇ ସିନା ମୋ ଏଠାକୁ ଆସିଗଲି, କିନ୍ତୁ ମୋତେ ଭାରି ଡର ଲାଗୁଛି। ଯଦି ବେଦିରେ ତିନାଲି ବଦଳରେ ମୁଁ ବସିବି ଆଉ ଏ କଥାକୁ କିଏ ଜାଣିବ, ତାହେଲେ କ'ଣ ହେବ? ସବୁଠୁ ବଡ଼ କଥା, ତିନାଲି ଏଥିପାଇଁ ତୋ ଉପରେ ବହୁତ ରାଗିଯିବ। ଆଉ ଏତେବେଳେ ତ୍ରିଶିକା କହୁଛନ୍ତି, ଆରେ ତୁ ସେଥିପାଇଁ ଜମା ବ୍ୟସ୍ତ ହେଇନି, କାରଣ ମୋ ପାଇଁ ମୋ ଦିଦିର ଜୀବନ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଭବାନୀ ଆଣ୍ଟିଙ୍କ ହାତରେ ମୋ ଦିଦିର ଜୀବନକୁ ଏମିତି ବର୍ବାଦ ହେବାକୁ ଦେବିନି। ଲେଟ୍ ହେଲାଣି, କନ୍ୟା ଡାକରା ପାଇଁ କେହି ବି ଆସିପାରିବ, ତୁ ଜଲ୍ଦି ରେଡ଼ି ହେଇଯା। ଆଉ ଏ ସମୟରେ ତ୍ରିଶିକାର ସାଙ୍ଗ ଯାଇ ରେଡ଼ି ହେଇଯାନ୍ତି। ଆଉ ଏପଟେ ସେମିତି ଆପଣମାନେ ଦେଖିବାକୁ ପାଇବେ ଆଜି ତେଜସ୍ ଯେତେବେଳେ ଷ୍ଟାଫ୍ମାନଙ୍କୁ କହୁଥିବ ଯେ ମୁଁ ଆପଣଙ୍କ ସାଲେରୀ 15% ବଢ଼େଇ ଦେଇଛି ଆଉ ଆପଣଙ୍କର ଯାହା ବି କାମ ଘଣ୍ଟା ରହିଛି ତାକୁ ଟିକେ କମ୍ କରିଦେଇଛି, ଆଉ ପ୍ଲିଜ୍ ଏଥର ଆପଣ ଷ୍ଟ୍ରାଇକ୍ ହଟାନ୍ତୁ ଆଉ ମୋତେ ଏଥର ଯିବାକୁ ଦିଅନ୍ତୁ, ସେପଟେ ମୋର ବହୁତ ଲେଟ୍ ହେଇଯାଉଛି। ଆଉ ଏହି ସମୟରେ ସେ ଷ୍ଟାଫ୍ ଜଣକ କହୁଛନ୍ତି, ଆରେ ତେଜସ୍ ବାବୁ ତ ଆମର ସବୁ ସତରେ ରାଜି ହେଇଯାଉଛନ୍ତି, ମୁଁ ବୁଝିପାରୁନି କ'ଣ କରିବି। ଏମିତି କହି ତାଙ୍କ ମୁଣ୍ଡ ଖରାପ ହେଇଯାଉଛି। ଆଉ ଏପଟେ ସେମିତି ଆପଣମାନେ ଦେଖିବାକୁ ପାଇବେ ଆଜି ଭବାନୀ ପରିବାର ସମସ୍ତେ ବରଯାତ୍ରୀ ନେଇ ତିନାଲିଙ୍କ ଘରେ ପହଞ୍ଚି ଯାଇଛନ୍ତି। ଆଉ ଏ ସମୟରେ ତିନାଲି କହୁଥିବେ, ଭଗବାନ, ମୁଁ ତେଜସ୍କୁ କେବେ ବି ଭୁଲି ପାରିବିନି, କିନ୍ତୁ ଆପଣଙ୍କୁ କଥା ଦେଉଛି, ଯାହାକୁ ବି ମୁଁ ସ୍ୱାମୀ ରୂପରେ ପାଇବି ତାକୁ ଅକ୍ଷରେ ଅକ୍ଷରେ ତାର ସବୁ କଥାକୁ ପାଳନ କରିବି ଆଉ ମନର ଆଉ ହୃଦୟର ସହିତ ତାକୁ ସମ୍ମାନ ଦେବି। ଆଉ ଏତେବେଳେ ମା ରାଧାରାଣୀ ଆସି ଗୋଟେ ଝିଅ ଗେଟଅପ୍ରେ ଆସନ୍ତି ଆଉ ତିନାଲିକୁ ସଜ କରିବା ପାଇଁ କୁହନ୍ତି, ଆରେ ମୁଁ ତୁମ ସଖୀ, ଆଉ ବାହାଘର ବେଳେ କନ୍ୟା ପାଖରେ ତା ସଖୀ ରହିବା ନିହାତି ଦରକାର, ଆଉ ସେଥିଲାଗି ମୁଁ ତୁମକୁ ସଜ କରିବାକୁ ଆସିଛି। ଏମିତି କହି ସେ ତିନାଲିକୁ ସଜ କରିଦିଅନ୍ତି। ଆଉ ଏପଟେ କାର୍ତ୍ତିକର ବରଯାତ୍ରୀ ଆସି ପହଞ୍ଚି ଯାଇଛି। ଆଉ ଭବାନୀ ଦେବୀ ଜମା ଗାଡ଼ିରୁ ଓହ୍ଲାଉନଥିବେ ଆଉ କହୁଥିବେ ଯେ ଯେଉଁ ପର୍ଯ୍ୟନ୍ତ ତେଜସ୍ ଆସିନି ସେ ପର୍ଯ୍ୟନ୍ତ ମୁଁ ଏ ବାହାଘର ହେବାକୁ ଦେବିନି। କିନ୍ତୁ ତେଜସ୍ ହଠାତ୍ ଫୋନ୍ କରି କୁହନ୍ତି, ମା, ମୁଁ ଆସିଗଲିଣି, ଖୁବ୍ ଜଲ୍ଦି ମୁଁ ବାହାଘର ମଣ୍ଡପରେ ପହଞ୍ଚି ଯାଉଛି। ଏହାକୁ ଶୁଣି ଭବାନୀ ଦେବୀ ଖୁସି ହେଇଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଏପଟେ ତିଶିକା ପ୍ଲାନିଂ କରିଛି ତିନାଲି ବଦଳରେ ସାଙ୍ଗକୁ ବାହାଘର ବେଦିରେ ବସେଇବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ତିନାଲି ସହିତ ତେଜସ୍ର ବାହାଘର ହେବ?